ସ୍ୱାଗତ କରୁଛି ଅଭିୟାନ ସମାଚାରକୁ।
ସହରସ୍ଥିତ ସମସ୍ତ ସିନେମା ହଲ୍କୁ ସିଲ୍ କରାଯିବା ପାଇଁ ନୋଟିସ୍। କରୋନା ମହାମାରୀକୁ ପୁନଃ ସଂକ୍ରମଣକୁ ଦୃଷ୍ଟିରେ ରଖି ଉଭୟ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର ଓ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମାଙ୍କ ତତ୍ତ୍ୱାବଧାନରେ ରାୟଗଡ଼ାର ସମସ୍ତ ସିନେମା ହଲ୍କୁ ସିଲ୍ କରାଯିବ ବୋଲି ନୋଟିସ୍ ଦିଆଯାଇଛି। କିନ୍ତୁ ଆଜି ଅଶୋକା ହଲ୍କୁ ସିଲ୍ କରାଯିବାରୁ ଦର୍ଶକ ଓ ପୋଲିସଙ୍କ ମଧ୍ୟରେ ବଚସା ଦେଖିବାକୁ ମିଳିଛି। କରୋନା ମହାମାରୀକୁ ଭୟଭୀତ ନ ହୋଇ ଲୋକମାନେ ସିନେମା ହଲ୍ରେ ଭିଡ଼ ଜମାଉଛନ୍ତି। ସେଥିପାଇଁ ପ୍ରଶାସନ ତରଫରୁ ସିଲ୍ କରାଯିବା ପାଇଁ ନୋଟିସ୍ ହେବାରୁ ଆଜି ବହୁ ସମୟ ଧରି ବଚସା ଦେଖିବାକୁ ମିଳିଛି ଦର୍ଶକ ଏବଂ ପୋଲିସଙ୍କ ମଧ୍ୟରେ। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲାର ଅଶୋକା ହଲ୍ର ଦୃଶ୍ୟ। ରାୟଗଡ଼ାରୁ ରମେଶ ବିଲିଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।